ଦର୍ଶକ ବନ୍ଧୁ, ଲଜ୍ଜାଜନକ ପରାଜୟ ପରେ ବାଂଲାଦେଶର ଅଧିନାୟକ ଟିମ୍ ଇଣ୍ଡିଆ ଉପରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ତୃତୀୟ ଏବଂ ଶେଷ ଟି-20 ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଇତିହାସ ସୃଷ୍ଟି କରିଥିଲା। ଟିମ୍ ଇଣ୍ଡିଆ ପ୍ରାୟ 300 ରନ୍ ସ୍କୋର କରି ସହଜରେ ଏହି ମ୍ୟାଚ୍କୁ ଜିତିଥିଲା। ଆଉ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବା ପରେ ବାଂଲାଦେଶର ଅଧିନାୟକ ନଜମୁଲ ହୁସେନ ଶାନ୍ତୋ ରାଗିଯାଇ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଥିଲେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ଠାରୁ ଏକ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ବହୁ ରନ୍ ସଂଗ୍ରହ କରି କେବଳ ଚୌକା ଏବଂ ଛକାର ବର୍ଷା କରିଥିଲେ। ଏହି ମ୍ୟାଚ୍ରେ ଟି-20 କ୍ରିକେଟ ଇତିହାସରେ ଟିମ୍ ଇଣ୍ଡିଆ ମଧ୍ୟ ସର୍ବାଧିକ ସ୍କୋର କରିଛି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ସଞ୍ଜୁ ସାମସନଙ୍କ ଶତକ ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ଅଧିନାୟକତ୍ୱ ଇନିଂସ। ଏହା ବ୍ୟତୀତ ରିୟାନ ପରାଗ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିସ୍ଫୋରକ ଶୈଳୀରେ ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ସୂର୍ଯ୍ୟ କୁମାର ଯାଦବ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସଠିକ୍ ବୋଲି ପ୍ରମାଣିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 20 ଓଭରରେ 6ଟି ୱିକେଟ୍ ହରାଇ 297 ରନ୍ ସଂଗ୍ରହ କରିଥିଲା। ଟିମ୍ ଇଣ୍ଡିଆ ପାଇଁ ସଞ୍ଜୁ ସାମସନ ସର୍ବାଧିକ ସ୍କୋର କରିଥିଲେ। ସଞ୍ଜୁ 46ଟି ବଲ୍ରେ 111 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ସେ 11ଟି ଚୌକା ଏବଂ 8ଟି ବିଶାଳକାୟ ଛକା ମାରିଥିଲେ। ଏହା ସହିତ ସଞ୍ଜୁ ଟି-20 ଇଣ୍ଟରନ୍ୟାସନାଲରେ ଭାରତ ପାଇଁ ଦ୍ୱିତୀୟ ଦ୍ରୁତତମ ଶତକ ହାସଲ କରିଥିବା ବେଳେ ସୂର୍ଯ୍ୟ କୁମାର ଯାଦବ ମାତ୍ର 35ଟି ବଲ୍ରେ 75 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ସେ ମଧ୍ୟ 8ଟି ଚୌକା ଓ 5ଟି ବିଶାଳକାୟ ଛକା ମାରିଥିଲେ। ଦୋସ୍ତ, ଏହି ଦୁଇ ଖେଳାଳିଙ୍କ ବହିଷ୍କାର ପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିୟାନ ପରାଗ ମଧ୍ୟ ଦଳରେ ଇନିଂସକୁ ଆଗକୁ ସେହି ଶୈଳୀରେ ନେଇଥିଲେ। ରିୟାନ ପରାଗ ମାତ୍ର 13ଟି ବଲ୍ରେ 34 ରନ୍ ସଂଗ୍ରହ କରିଥିଲେ ତ ଓ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 18ଟି ବଲ୍ରେ 47 ରନ୍ ଚମତ୍କାର ଇନିଂସ ଖେଳିଥିଲେ। ଏପରି 298 ରନ୍ର ବିଶାଳ ଟାର୍ଗେଟକୁ ଗୋଡ଼ାଇବା ବେଳେ ବାଂଲାଦେଶର ବହୁତ ଖରାପ ଆରମ୍ଭ ହୋଇଥିଲା। ପାୱାର ପ୍ଲେରେ ସେ 59 ସ୍କୋରରେ ତିନୋଟି ୱିକେଟ୍ ହରାଇଥିଲେ। ଯାହା ହେଉ, ବାଂଲାଦେଶ ପାଇଁ ଏତେ ବଡ଼ ଲକ୍ଷ୍ୟ ହାସଲ କରିବା ଅସମ୍ଭବ ଥିଲା ଏବଂ ଶେଷରେ ଏହା ହିଁ ଘଟିଲା। ବାଂଲାଦେଶ ପାଇଁ ତୌହିଦ ହୃଦୟ 63 ଏବଂ ଲିଟନ ଦାସଙ୍କ 42 ଇନିଂସକୁ ଛାଡ଼ିଦେଲେ ଆଉ କୌଣସି ବି ଖେଳାଳି ପିଚ୍ରେ ରହିପାରିନଥିଲେ। ଏ ସହିତ ବାଂଲାଦେଶ ଦଳ 20 ଓଭରରେ 7ଟି ୱିକେଟ୍ ହରାଇ ମାତ୍ର 164 ରନ୍ ସଂଗ୍ରହ କରିଥିଲା ଏବଂ ଏହି ମ୍ୟାଚ୍କୁ 133 ରନ୍ରେ ଟିମ୍ ଇଣ୍ଡିଆ ବିଜୟ ହୋଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ସହଜରେ ଜିତିଲା ଏବଂ ଏହି ସିରିଜକୁ ହ୍ୱାଇଟ୍ ୱାଶ୍ କରିଲା ବାଂଲାଦେଶକୁ। ଆଉ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବା ପରେ ବାଂଲାଦେଶ ଅଧିନାୟକ ନଜମୁଲ ହୁସେନ ଶାନ୍ତୋ ରାଗିଯାଇ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଥିଲେ। ହଁ ଦୋସ୍ତ, ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ସେ କହିଥିଲେ, "ସର୍ବପ୍ରଥମେ ମୁଁ ଏହି ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛି। ଆମେ ସାରା ଜୀବନ ଏହି ମ୍ୟାଚ୍କୁ ଭୁଲିବାରେ ସମର୍ଥ ହେବୁ ନାହିଁ। ଆମର ବୋଲରମାନେ ଏହିପରି ପରାଜିତ ହୋଇନାହାନ୍ତି ଏବଂ ଏହା ମୋର ଅଧିନାୟକତ୍ୱରେ ଘଟିଛି, ତେଣୁ ମୁଁ ଅଧିନାୟକତ୍ୱରେ ଲଜ୍ଜିତ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ଅଟକାଇବା ପାଇଁ ଆମେ ସମସ୍ତ ଯୋଜନା ବ୍ୟବହାର କରିଥିଲୁ, କିନ୍ତୁ କିଛି କାମ ଦେଲା ନାହିଁ। ବିଶେଷ କରି ସଞ୍ଜୁ ସାମସନଙ୍କୁ ଅଟକାଇବା ଅସମ୍ଭବ ହୋଇପଡ଼ିଥିଲା। ମୁଁ ମଧ୍ୟ ତାଙ୍କୁ ଏତେ ସହଜରେ ଚୌକା ଏବଂ ଛକା ମାରିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସଞ୍ଜୁ ଆମର ବୋଲରମାନଙ୍କୁ ଅତି ସହଜରେ ଧୋଇ ଦେଉଥିବା ବେଳେ ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଆମକୁ ଦୁଃଖୀ କରିଥିଲେ।" ସେ ଆହୁରି କହିଛନ୍ତି, ସଞ୍ଜୁ ଏବଂ ସୂର୍ଯ୍ୟଙ୍କ ବହିଷ୍କାର କରିବା ପରେ ଆମେ କିଛି ଆରାମ ପାଇଲୁ, କିନ୍ତୁ ସେତେବେଳେ ରିୟାନ ପରାଗ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସମାନ ଶୈଳୀରେ ବ୍ୟାଟିଂ କରିଥିଲେ। ସେ ଆମର ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧୋଇଦେଲେ। ପିଚ୍ ବ୍ୟାଟିଂ ପାଇଁ ଭଲ ଥିଲା, କିନ୍ତୁ ଏତେ ଭଲ ନୁହେଁ ଯେ ସ୍କୋର 300 ପାଖରେ ପହଞ୍ଚିଥିଲା। ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ ମାନେ ଏହା ଆଶ୍ଚର୍ଯ୍ୟଜନକ କରିଥିଲେ। ଏହି ଦଳ ଅତ୍ୟନ୍ତ ବିପଜ୍ଜନକ ଅଟେ। ସେମାନେ ବିନା ଭୟରେ ଖେଳନ୍ତି, ସେଥିପାଇଁ ସେମାନେ ଏତେ ସଫଳତା ପାଆନ୍ତି। ଆମେ ସେମାନଙ୍କଠାରୁ ଏହା ଶିଖିବା ଉଚିତ। ହଁ, ଏହି ସିରିଜରେ ଆମେ ଖରାପ କ୍ରିକେଟ ଖେଳିଛୁ, କିନ୍ତୁ ଏହି ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ପ୍ରାୟ ଅସମ୍ଭବ ଅଟେ। ତେଣୁ ବନ୍ଧୁଗଣ, ଟିମ୍ ଇଣ୍ଡିଆର ବିଜୟ ପରେ ବାଂଲାଦେଶର ଅଧିନାୟକ କିଛି ଏହିପରି ବିବୃତ୍ତି ଦେଇଥିଲେ। କିନ୍ତୁ ଆପଣଙ୍କୁ ଦୋସ୍ତ କ'ଣ ଲାଗୁଛି, ଏହି ମ୍ୟାଚ୍ରେ ସବୁଠୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।